सितारे, महिमा करते सब यीशु की। चरनी में जन्मा प्यारा, हम सबकी आँखों का तारा। चरनी में जन्मा प्यारा, हम सबकी आँखों का तारा। ये आकाश, ये चांद सितारे, महिमा करते सब यीशु की। ये आकाश, ये चांद सितारे, महिमा करते सब यीशु की। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारनहारा हुआ तू हमारा। मरियम की गोद में पल कर तारनहारा हुआ तू हमारा। ये आकाश, ये चांद सितारे, महिमा करते सब यीशु की। ये आकाश, ये चांद सितारे, महिमा करते सब यीशु की। चरनी में जन्मा प्यारा, हम सबकी आँखों का तारा। चरनी में जन्मा प्यारा, हम सबकी आँखों का तारा। ये आकाश, ये चांद सितारे, महिमा करते सब यीशु की। ये आकाश, ये चांद सितारे, महिमा करते सब यीशु की। बोलो यीशु मसीह की। राजाओं का राजा होकर चरनी को ही उत्तम समझा। ସେ ରାଜାମାନଙ୍କ ରାଜା, दुनिया को बनाने वाला, दुनिया को रचने वाला, हर पाप मिटाने वाला, मरियम की गोद में पलकर तारणहारा हुआ तो हमारा। ସମଗ୍ର ବିଶ୍ୱକୁ ସୃଷ୍ଟି କରିଥିବା ପ୍ରଭୁ ସେ, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ ସେ, କିନ୍ତୁ ଗୁହାଳ ଘରେ ଜନ୍ମ ହେଇ ଗୁହାଳ କୁଣ୍ଡରେ ଶୋଇବା ପାଇଁ ବାଛିଲେ। ହାଲେଲୁୟା। କାହିଁକି? ଗୋଟେ ଚିହ୍ନ ହେବା ପାଇଁ। ହାଲେଲୁୟା। ତାଙ୍କର ଜନ୍ମ ଅଦ୍ଭୁତ ଅଟେ, ତାଙ୍କର ଜୀବନ ଅଦ୍ଭୁତ ଅଟେ, ତାଙ୍କର ମୃତ୍ୟୁ ଅଦ୍ଭୁତ ଅଟେ, ତାଙ୍କର ପୁନରୁତ୍ଥାନ ଅଦ୍ଭୁତ ଅଟେ। ହାଲେଲୁୟା। ତାଙ୍କର ସ୍ୱର୍ଗାରୋହଣ ଅଦ୍ଭୁତ ଅଟେ, ତାଙ୍କର ପୁନରାଗମନ ମଧ୍ୟ ଅଦ୍ଭୁତ ଅଟେ। ସେଥିପାଇଁ ତାହାଙ୍କର ନାମ ଆଶ୍ଚର୍ଯ୍ୟ ବୋଲି ଦିଆଯାଏ। ହାଲେଲୁୟା। ଯୀଶୁଙ୍କର ନାମ ଆଶ୍ଚର୍ଯ୍ୟ ଅଟେ। କାହିଁକି ଗୁହାଳ କୁଣ୍ଡରେ ରଖାଗଲେ? ଗୋଟେ ଚିହ୍ନ ହେବା ପାଇଁ। ମେଷପାଳକ ମାନଙ୍କୁ କୁହାଗଲା, ଏଇ ଚିହ୍ନ, ଏହା ତୁମମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ହେବ। ଦେଖ, ଜଣେ ଶିଶୁ ଲୁଗାରେ ଗୁଡ଼ା ହେଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। ତାଙ୍କର ପ୍ରଥମ ଆଗମନ ପୂର୍ବରୁ ସେ ଚିହ୍ନ ଦେଇଥିଲେ। କଣ ଚିହ୍ନ? ବଡ କଥା ଗୋଟେ କହିବି, କିଛି ଲୋକ ବୁଝିପାରିବେ, କିଛି ଲୋକ ବୁଝିପାରିବେ ନାହିଁ। ହାଲେଲୁୟା। ବଡ କଥା ଗୋଟେ ଧ୍ୟାନରେ ଶୁଣ। ଏଇ କଥା ବୁଝିପାରିବ କି ନାହିଁ ଜଣା ନାହିଁ, କିନ୍ତୁ ଶୁଣିଥାଅ ଥରେ, ଧ୍ୟାନରେ ଶୁଣିଥାଅ। ପ୍ରଭୁଙ୍କର ପ୍ରଥମ ଆଗମନ ବେଳକୁ ପ୍ରଭୁ ଆପେ ଗୋଟେ ଚିହ୍ନ ଦେଇଦେଲେ। କହିଲେ, ଦେଖ, ଜଣେ କନ୍ୟା ଗର୍ଭବତୀ ହେବେ, ସେ ପୁତ୍ର ପ୍ରସବ କରିବେ, ଲୋକମାନେ ତାହାଙ୍କର ନାମ ଇମାନୁଏଲ ଦେବେ। ଥରେ ଆସିଗଲେ, ସେଇ ବାକ୍ୟ ସଫଳ ହେଲା। ଆଜକୁ 2000 ବର୍ଷ ତଳେ କୁମାରୀ ମରିୟମ ଗର୍ଭବତୀ ହେଲେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ, ଆଉ ମାନବ ରୂପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଦାର୍ପଣ କଲେ ପୃଥିବୀରେ। ଏବେ ଦ୍ୱିତୀୟ ଥର ଆସିବାର ସମୟ ହେଲାଣି। ହାଲେଲୁୟା। ତାହାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ମଧ୍ୟ ପ୍ରଭୁ ଗୋଟେ ଚିହ୍ନ ଦେଇଛନ୍ତି ଆଜ୍ଞା। କି ଚିହ୍ନ? ଗର୍ଭର ଚିହ୍ନ। ଆଶ୍ଚର୍ଯ୍ୟ। ହାଲେଲୁୟା। ଦ୍ୱିତୀୟ ଆଗମନ ପୂର୍ବରୁ ଗୋଟେ ଗର୍ଭର ଚିହ୍ନ ଦେଇଛନ୍ତି। ପ୍ରକାଶିତ ବାକ୍ୟ 12 ପର୍ବ 1 ପଦ 2 ପଦରେ ଯଦି ପଢିବେ ଲେଖା ଅଛି, ତତ୍ପରେ ଆକାଶରେ ଆଉ ଏକ ମହାଲକ୍ଷଣ ଦେଖାଗଲା।
ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା।
ହାଲେଲୁୟା। ଆକାଶରେ ଗୋଟିଏ ମହାଲକ୍ଷଣ, ଲକ୍ଷଣ ଲକ୍ଷଣ ଅନେକ ଲକ୍ଷଣ, ଏଇଟା ହଉଛି ମହାଲକ୍ଷଣ। ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ମହାଲକ୍ଷଣ ଦେଖାଗଲା। କଣ ସେ ଲକ୍ଷଣ?
ସୂର୍ଯ୍ୟ ପରିହିତା ଜଣେ
ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ, ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ।
ସେ ଗର୍ଭବତୀ ହୋଇ
ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ
ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲେ।
ହାଲେଲୁୟା। ଯୀଶୁଙ୍କର ପ୍ରଥମ ଆଗମନର ଚିହ୍ନ କଣ ଥିଲା? ଦେଖ, ଜଣେ କନ୍ୟା ଗର୍ଭବତୀ ହେବେ, ପୁତ୍ର ପ୍ରସବ କରିବେ। ଯୀଶୁଙ୍କ ଦ୍ୱିତୀୟ ଆଗମନର ଗୋଟେ ଚିହ୍ନ ପ୍ରଭୁ ଦେଇଛନ୍ତି, ମହାଲକ୍ଷଣ। କଣ? ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ। ଏଠି କନ୍ୟା କି ମରିୟମ ବୋଲି ଲେଖା ହେଇନାହିଁ। ଦ୍ୱିତୀୟ ଆଗମନର ଗୋଟେ ଲକ୍ଷଣ, ଆକାଶରେ ଗୋଟେ ଲକ୍ଷଣ ଦେଖାଯାଉଛି। ଆଉ ଲେଖା ଅଛି ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ, ତାହାଙ୍କ ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ପ୍ରସବ କରିବା ନିମନ୍ତେ ଆର୍ତ୍ତସ୍ୱର କରୁଥିଲେ। ହାଲେଲୁୟା। ପ୍ରଭୁଙ୍କର ପ୍ରଥମ ଆଗମନ ସରିଗଲାଣି। ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ମାନବ ରୂପରେ ଇମାନୁଏଲ ଭାବରେ ପୃଥିବୀରେ ଜନ୍ମ ଗ୍ରହଣ କଲେ। ଆଉ ବାରମ୍ବାର ବାରମ୍ବାର ସେ ଜନ୍ମ ଗ୍ରହଣ କରିବେ ନାହିଁ। ତମେ କେତେ ଡେକୋରେସନ କରିବାର ଅଛି କର, କେତେ ଉଜାଗର ରହିବାର ଅଛି ରୁହ, ଯୀଶୁ ଆଉ ଥରେ ଜନ୍ମ ହେବେ ନାହିଁ। ଏବେ ଯଦି ଆଉ ଥରେ ଜନ୍ମ ହବାର ଅଛି କହିଲେ ତମକୁ ଜନ୍ମ ହେବାକୁ। ହାଲେଲୁୟା। ଯଦି ଆଉ ଥରେ କିଏ ଜନ୍ମ ହବାର ଅଛି କହିଲେ ଆମମାନଙ୍କୁ ଆଉ ଥରେ ଜନ୍ମ ଗ୍ରହଣ କରିବାକୁ ପଡିବ। ଯୋହନ 3 ପର୍ବ 7 ପଦରେ ଲେଖା। ଯୋହନ 3 ପର୍ବ 7 ପଦରେ କଣ ଲେଖା ଅଛି? ତୁମ୍ଭମାନଙ୍କୁ ପୁନର୍ବାର ଜନ୍ମି ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ
ଅବଶ୍ୟ ପୁନର୍ବାର ଜନ୍ମ ବୋଲି ମୁଁ ଯେ ତୁମମାନଙ୍କୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ।
ଏଥିରେ ଚମତ୍କୃତ ହୁଅ ନାହିଁ। ଏଇ ପର୍ବ ପାଳିକିରି ଖୁସି ହୁଅ ନାହିଁ। ପର୍ବ ପାଳିବା ବନ୍ଦ କର, ପୁନର୍ଜନ୍ମ ପାଅ। ଯୀଶୁଙ୍କର ଜନ୍ମ କଥା କଣ ମନେ ପକଉଛ? ନିଜ ଭିତରେ ପୁନର୍ଜନ୍ମ ପାଇବାର ଆବଶ୍ୟକ। ମାସ ଯାକ କୀର୍ତ୍ତନ କରୁଛନ୍ତି ଆଜ୍ଞା ଆମ ଲୋକମାନେ। ବା କି କୀର୍ତ୍ତନ ସେଟା! ନଭେମ୍ବର 25ରୁ ଡିସେମ୍ବର 25, ଓ କି କଷ୍ଟ! କୀର୍ତ୍ତନ କରି କରି ନାଚି ଡେଇ କୁଦି ତା ଭିତରେ ବିଡ଼ି ଦିଟା ସୁଟ ସୁଟ କରିଦଉଥିବେ, ମଦ ଟିକେ ଟିକେ ପିଇ ଦେଇଥିବେ, ଗଞ୍ଜେଇ ଟାଣି ଦେଇଥିବେ, ହଁ ଝଗଡ଼ା ଝମେଲା ହଉଥିବ, ମିଟିଂ ସେଟିଂ ଆଉ ସବୁ ଯାହା କିଛି ହଉଥିବ, ଗର୍ବ ଅହଙ୍କାର ସବୁ ଚାଲିଥିବ। ଆଉ କଣ ଯୀଶୁଙ୍କର ଜନ୍ମ? ଯୀଶୁ କହିଲେ ଚୁପ୍, ମୋର କଣ ଜନ୍ମ, ତମେ ଆଗ ଜନ୍ମ ହୁଅ। ହାଲେଲୁୟା। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ। ପର୍ବ ପାଳିବା ପାଇଁ ନାଚୁଛ, କୁଦୁଛ, ଡେଉଁଛ, ଦରକାର ନାହିଁ। ଜନ୍ମ ହୁଅ, ଜନ୍ମ। ହାଲେଲୁୟା। ଗୋଟେ ଆତ୍ମିକ ଜନ୍ମ ନ ପାଇକିରି କେତେ ନାଚୁଥିଲେ କୁଦୁଥିଲେ ନରକରେ ପଡିଯିବ ସିଧା। କିଛି ଲୋକ ତ ଯୀଶୁଙ୍କୁ ଗୋଟେ ମୂର୍ତ୍ତି ବନେଇ ଦେଇଛନ୍ତି, ଖ୍ରୀଷ୍ଟମାସ କ୍ୟାରଲ ବୋଲିକିରି ମୂର୍ତ୍ତି ଗୋଟେ ଧରିକିରି। ଗୋଟେ ଜାଗାରେ ଏମିତି ଗୋଟେ ଘଟଣା ଘଟିଥିଲା, ମୁଁ ଶୁଣିଛି। କିଛି ଭାଇମାନେ ରାତିରେ ଘର ଘର ବୁଲିକିରି ଖ୍ରୀଷ୍ଟମାସ କ୍ୟାରଲ ବୋଲିକି ଯିବେ, ରାତି 10ଟା ପରେ ଯିବେ, ଯାହା ଘରକୁ ଯିବେ ତା ଘରେ ବିଚାରା ଜଗିଥିବେ, ଆସିବା ଲୋକଙ୍କୁ ପିଠା ପଣା କେକ୍ ଅମୁକ ସମୁକ ସବୁ ଦେବେ, ସେମାନେ ଖାଇବେ ପିଇବେ ଗୀତ ଗାଇବେ। ଆଉ ଜଣେ ଖ୍ରୀଷ୍ଟମାସ ଫାଦର ବି ହେଇଥିବ। କମେଡି ଚାଲିଛି, ତମକୁ ଲାଜ ଲାଗୁନାହିଁ? ଡ୍ରାମା କରୁଛ ଯୀଶୁଙ୍କର ଜନ୍ମକୁ ନେଇକିରି। ହଁ, ଖ୍ରୀଷ୍ଟମାସ ଫାଦର କିଏ? ବାଇବେଲ ତାଙ୍କର କଣ ସ୍ଥାନ? ଲାଜ ଲାଗୁନି ଖ୍ରୀଷ୍ଟିଆନ ମାନଙ୍କୁ? ଖ୍ରୀଷ୍ଟମାସ ଫାଦର ବୋଲିକି ବୁଲୁଛ ମଦୁଆ ହେଇକିରି, ଡର ଲାଗୁନାହିଁ, ଲାଜ ଲାଗୁନାହିଁ ତମକୁ? ହୋ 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 ହସି ଦଉଛନ୍ତି। ନରକକୁ ଯିବରେ ବାବୁ, ସେଟା ଶୈତାନର ହସ, ସିଧା ନରକକୁ ନେବ। ତାର ଭିତରେ ପକେଟ ଭିତରେ ଛୋଟ ଛୋଟ ବ୍ରାଣ୍ଡି ହ୍ୱିସ୍କି ରଖିକିରି ହସୁଛନ୍ତି। କ୍ରିବ୍ ବୋଲି କହିବେ, କ୍ରିବ୍, ଯୀଶୁଙ୍କର ସେ କ୍ରିବ୍ ବି ତଳେ ପୁଣି ମଦ ବୋଟଲ ସବୁ ରଖିକି ବୁଲୁଛନ୍ତି। ସେଇ କ୍ରିବ୍ଟା ଯୀଶୁଙ୍କର ନୁହେଁ କି ଶୋଇଥିବା ପିଲା ଯୀଶୁ ନୁହନ୍ତି। ଯୀଶୁ ଆଉ ପିଲା ହେଇକିରି ନାହାନ୍ତି। ହାଲେଲୁୟା। ତମେ କେବେ ବଡ ହବ ବୋଲି ପ୍ରଭୁ ଚାହୁଁଛନ୍ତି।
ଯୀଶୁ କହୁଛନ୍ତି, ମୋର ଜନ୍ମ ହବାର ଆଉ ଦରକାର ନାହିଁ, ତୁମ୍ଭମାନଙ୍କୁ ପୁନର୍ବାର ଅବଶ୍ୟ ଜନ୍ମିବାକୁ ହେବ। ଆମ ଭିତରେ ପୁନର୍ଜନ୍ମ ନାହିଁ। ଯୀଶୁଙ୍କର ଜନ୍ମ ବୋଲି କହିକିରି ଖାଇ ପିଇକି ନାଚିଲେ କିଛି ଲାଭ ନାହିଁ। ପ୍ରାଣ ପୀଡା, ଅର୍ଥହାନି, ପ୍ରାଣ ପୀଡା, ଶେଷରେ ସିଧା ନରକ। ତାଠୁ ଭଲ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଦେଲେ ଯଥେଷ୍ଟ। ହାଲେଲୁୟା। ଯୀଶୁଙ୍କର ପ୍ରଥମ ଜନ୍ମଦିନରେ ଏମିତି ଗଛ ଯାକ ସଜାଇଥିବ ନାକି ଗୁହାଳ ଘରେ? ଏ ଲାଇଟ୍ ଜଳୁଥିବା ଗଛ ଆହୁରି ଏମିତି ଷ୍ଟାର ଗୋଟେ ଝୁଲୁଥିବ ପୁଣି ଗୁହାଳ କୁଣ୍ଡ ଉପରେ। ମିଛ ଯାକ, ସବୁ ମିଛୁଆ ଯାକ, ଠକ ଯାକ, ଶୈତାନର ଶିକ୍ଷା ଏସବୁ। ଏ ଗଛର ଅର୍ଥ କଣ ଜାଣିଛ? ଏ ଗଛ କାହିଁକି ରଖୁଛନ୍ତି ଜାଣିଛ? ଏ ଷ୍ଟାର କାହିଁକି ଲଗା ହେଇଛି ଜାଣିଛ? ଜାଣିନ? ନ ଜାଣିକି ପୂଜା କରୁଥା କରୁଥା। ଯୋହନ 4 ପର୍ବ, ଯୋହନ 4 ପର୍ବ ଲେଖା ଅଛି, ତୁମେମାନେ ଯାହାକୁ ଜାଣ ନାହିଁ ତାହାଙ୍କର ସେବା କରୁଛ। 22 ପଦ ଟିକେ ପଢିଦିଅ।
ଯାହା ତୁମ୍ଭେମାନେ ଜାଣ ନାହିଁ, ତାହା ଉପାସନା କରୁଥାଅ।
ବାସ୍, ଏଟା କଣ? ଏ ଗଛ କାହିଁକି ଲଗେଇଛ? ଜାଣିନୁ ଆଜ୍ଞା। ଏ ଷ୍ଟାର କାହିଁକି ଲଗେଇଛ? ଜାଣିନୁ ଆଜ୍ଞା। ତୁମେ ମାନେ ଯାହା ଜାଣିନଥାଅ ତାକୁ ଉପାସନା କରି ଚାଲିଛ, ଲାଜ ଲାଗୁନି? ଏଇଟା କଣ ଜାଣିଛ? ଏ ଷ୍ଟାରଟା ହଉଛି ଗୋଟେ ଶୈତାନର ଚିହ୍ନ। ଏ ଷ୍ଟାରଟା ଗୋଟେ ଶୈତାନ। ଏଇ ଗଛ ଏଇଟା ହଉଛି ଯାଦୁ ଟନାର ଚିହ୍ନ। ଭୂତ ପ୍ରେତ ନ ଆସନ୍ତୁ ବୋଲି ଗହଳିଆ କଣ ହରିତ ବର୍ଣ୍ଣ ଶାଖା କାଟିକିରି ଘର କୋଣରେ ରଖୁଥିଲେ ଲୋକମାନେ। ତମକୁ ବି ସେଟା ଦରକାର ନାଇଁ? ଏ ଷ୍ଟାର ବୋଲି କହିଲେ ଯୀଶୁଙ୍କର ଷ୍ଟାର ନୁହେଁ ଏଇଟା। ଏଇଟା ଯୀଶୁଙ୍କର ଷ୍ଟାର ନୁହେଁ। ବାଇବଲରେ ଲେଖା ହେଇଛି, ତମେ ଯୋଉ ଷ୍ଟାର ଧରିକି ବୁଲୁଛ ସେଟା ମୋର ଷ୍ଟାର କିରେ ବାବୁ? ହଁ, ବଜାରରେ ବିକି ହବ ଯୀଶୁଙ୍କର ଷ୍ଟାର ନାକି? ବଜାରରେ ମିଳୁଥିବ ଯୀଶୁଙ୍କର ଷ୍ଟାର, ଆଣ କିଣିକିରି ଲଗା। ଲେଖା ଅଛି, ପଢ। ପ୍ରେରିତ 7 ପର୍ବ 43 ପଦ ଟିକେ ଜୋରେ ପଢ।
ବର ତୁମ୍ଭେମାନେ
ବରଂ ତୁମେମାନେ ପୂଜା କରିବା ନିମନ୍ତେ ଯେଉଁ ମୂର୍ତ୍ତି ଗୁଡାକ ଗଢିଥିଲ, ସେହି ମୋଲେଖର ତମ୍ବୁ, ତମ୍ବୁ ନାଇଁ କି ଯୀଶୁଙ୍କର ଜନ୍ମରେ ଗୁହାଳ ଗୋଟେ ବନେଇଥିଲେ, ମୋଲେଖର ତମ୍ବୁ ଓ ରମ୍ଫାନ ଦେବତାର ନକ୍ଷତ୍ର। ଦେଖ, ଏଇଟା କାର ନକ୍ଷତ୍ର? ଏଇଟା ହଉଛି ରମ୍ଫାନ ଦେବତାର, ବୁଝିଲ? ରମ୍ଫାନ ଦେବତାର ନକ୍ଷତ୍ରକୁ ତୁମେମାନେ ଘେନି ବହନ କଲ, ଏଣୁ ଆମ୍ଭେ ତୁମମାନଙ୍କୁ ବାବିଲର ଆରପାରକୁ ନିର୍ବାସିତ କରିବା। ଏ ଷ୍ଟାରକୁ ଯୋଉ ପୂଜୁଛନ୍ତି, ବାବିଲୋନରେ ଷ୍ଟାର ପୂଜା ହଉଥିଲା। ରୋମାନ କାଥଲିକ ଲୋକମାନେ ବାବିଲୋନ ଧର୍ମକୁ ରଙ୍ଗ ବଦଳେଇକି ଖ୍ରୀଷ୍ଟ ଧର୍ମ କରିଦେଲେ। ସେ ଷ୍ଟାରକୁ ପୂଜି ଚାଲିଛନ୍ତି। ରମ୍ଫାନ ଦେବତାର ନକ୍ଷତ୍ରକୁ ଧରିକି ବୁଲୁଥିଲେ ସେମାନେ। କାହିଁକି ଖ୍ରୀଷ୍ଟମାସ ଟ୍ରି? ବାଇବଲ କୋଉଠି ଲେଖା ହେଇଛି? ଯୀଶୁଙ୍କ ସହିତ ଏଇ ବୃକ୍ଷର କି ସମ୍ପର୍କ ଅଛି ବାଇବଲରେ? ନାଇଁ, ନ ଲଗେଇଲେ ମନ ଦୁଃଖ ହେଇଯିବ, ସମସ୍ତେ ଲଗାଉଛନ୍ତି। ଆଉ ହଁ, ସମସ୍ତଙ୍କୁ ଖୁସି କର, କିନ୍ତୁ ଯୀଶୁ ଦୁଃଖ ହେଇଯିବେ, ଏଇଟା ଜାଣ।
ହାଲେଲୁୟା।
ସମସ୍ତେ ଖୁସି ହେବେ, କିନ୍ତୁ ଯୀଶୁ ଦୁଃଖ ହେଇଯିବେ। ଯୀଶୁ କଣ କହିବେ? ତୁମେ ମାନେ ଯାହା ଜାଣ ନାହିଁ ତାକୁ ପୂଜା କରୁଛ, ଆମେ ମାନେ ଯାହାକୁ ଜାଣୁ ତାହାଙ୍କର ପୂଜା। ହାଲେଲୁୟା। ଆମେ ମାନେ ଜାଣିକିରି ପୂଜା କରିବା ଦରକାର। ଆଚ୍ଛା, ଯୀଶୁ କାହିଁକି ଜନ୍ମ ହେଲେ କୁହ ଦେଖିବା। ଯୀଶୁ କାହିଁକି ଜନ୍ମ ହେଲେ? ଆମକୁ ଖ୍ରୀଷ୍ଟମାସ କେକ୍ ଦେବା ପାଇଁ ନାକି? ଯୀଶୁ କାହିଁକି ଜନ୍ମ ହେଲେ? ଆମକୁ ଚକୋଲେଟ ବାଣ୍ଟିବା ପାଇଁ, କମ୍ବଳ ବାଣ୍ଟିବା ପାଇଁ? ନାଇଁ, ଯୀଶୁ ନିଜେ କହିଛନ୍ତି, ମୁଁ ଏଥିପାଇଁ ଜନ୍ମ ହେଇଛି ବୋଲି ଯୀଶୁ କହିଛନ୍ତି। ପଢିଦିଅ ଯୋହନ 18 ପର୍ବ 37 ପଦ। ଯୀଶୁ କାହିଁକି ଜନ୍ମ ହେଲେ?
ସେଥିରେ ପିଲାତ ତାହାଙ୍କୁ ପଚାରିଲେ,
ପିଲାତ ଯୀଶୁଙ୍କୁ ପଚାରିଲେ, ତାହେଲେ ତୁମେ କଣ ରାଜା ନୁହଁ?
ତାହେଲେ ତୁମ୍ଭେ ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି, ମୁଁ ଜଣେ ରାଜା।
ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଛନ୍ତି, ହଁ,
ମୁଁ ଯେପରି ସତ୍ୟ ପକ୍ଷରେ
ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବି, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ହାଲେଲୁୟା।
ଏଥି ନିମନ୍ତେ ମୁଁ ଜନ୍ମ ଓ ଜଗତକୁ ଆସିଅଛି।
ଯୀଶୁ କାହିଁକି ଜନ୍ମି ଅଛନ୍ତି? ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବି, ଏଥି ନିମନ୍ତେ ମୁଁ ଜନ୍ମିଅଛି। ପର୍ବ ପାଳନ କରିବା ପାଇଁ ଯୀଶୁ ଜନ୍ମି ନାହାନ୍ତି।
ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ। ଯେତେ ଅସତ୍ୟ, ଯେତେ ମିଥ୍ୟା, ଯେତେ ଅଜ୍ଞାନ ଦୂର କରି ସତ୍ୟକୁ ସ୍ଥାପନ କରିବା ନିମନ୍ତେ ଯୀଶୁ ଜନ୍ମ ହେଇଛନ୍ତି। ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ମୁଁ ଜନ୍ମିଅଛି ଓ ଏଥିପାଇଁ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ
ସେ ମୋର କଥା ଶୁଣିବେ।
ଆଉ ଯୋଉମାନେ ସତ୍ୟର ସନ୍ତାନ ନୁହେଁ, ସେମାନେ ଏମିତି ଷ୍ଟାର ଝୁଲେଇଥିବେ, ଟ୍ରି ଝୁଲେଇଥିବେ, କେକ୍ ବନଉଥିବେ, ମଦ ପିଉଥିବେ, ଝଗଡ଼ା କରୁଥିବେ, ନୂଆ ଶାଢୀ ପାଇଁ ଝଗଡ଼ା ହଉଥିବେ। ସେମାନେ ସତ୍ୟର ସନ୍ତାନ ନୁହନ୍ତି। ସେମାନେ ହଉଛନ୍ତି ଅସଲ CC। CC ବୋଲି କହିଲେ ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ। ଆଉ ଜଣେ ଅଛନ୍ତି DC। DC ବୋଲି କହିଲେ ଡୁପ୍ଲିକେଟ ଖ୍ରୀଷ୍ଟିଆନ। ଅଳ୍ପ ଲୋକ ଅଛନ୍ତି AC, ଅସଲି ଖ୍ରୀଷ୍ଟିଆନ। ହାଲେଲୁୟା। ଅସଲି ଖ୍ରୀଷ୍ଟିଆନ, ଯେଉଁମାନେ ସତ୍ୟର ସନ୍ତାନ, ସେମାନେ ମୋହର କଥା ଶୁଣିବେ। ଯେଉଁମାନେ ସତ୍ୟର ସନ୍ତାନ, ଯେଉଁମାନେ ସତ୍ୟରୁ ଜାତ, ସତ୍ୟରୁ ଉତ୍ପନ୍ନ, ସତ୍ୟ ପକ୍ଷରେ ଉଦ୍ଯୋଗୀ, ସେମାନେ ପ୍ରଭୁଙ୍କର କଥା ଶୁଣିବେ। ଆଉ ନହେଲେ ମିଥ୍ୟାକୁ ଧରିକି ନାଚୁଥିବେ, ଗାଉଥିବେ, ଯୀଶୁ ଜନ୍ମ, ଏ ତାରା ମତେ ନେଇ ଯା କୋଉଠିକି? ଗୁହାଳ କୁଣ୍ଡକୁ। ତାରା ପୁଣି ଗୁହାଳ କୁଣ୍ଡକୁ ନେଲା କି? ଏ ଗୀତ ଲେଖିବା ଲୋକକୁ ଜୁହାର ବାବା। କି କି ଗୀତ ଯାକ ଲେଖି ପକଉଛନ୍ତି ଯେ ବଡ ଦିନ ଟିମ୍ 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 ତାରା ଶୀତ ଦିନରେ। ଆରେ ବାପରେ, ଶୀତ ଦିନରେ ପୁଣି ଯୀଶୁ ଜନ୍ମ ହେଲେ ଲେଖା ହେଇଛି ବାଇବଲରେ? ନାଇଁ। ମେଷ ପାଳକ ମାନେ ନିଆଁ ପୁଉଥିଲେ କୋଉଠି ଲେଖା ହେଇଛି? କୋଉ ବାଇବଲରେ? ଶୈତାନର ବାଇବଲ ଏକା ଲେଖା ହେଇଛି ସେଟା। ପ୍ରଭୁଙ୍କର ବାଇବଲରେ ତ ଲେଖା ହେଇନି। ପବିତ୍ର ବାଇବଲରେ ମେଷ ପାଳକ ମାନେ ପଦାରେ ନିଆଁ ଜାଳିଥିଲେ ବୋଲି ତ ଲେଖା ହେଇନାହିଁ। ଏଟା ମିଥ୍ୟା ବାଇବଲ କୋଉଠି ଲେଖା ହେଇଥିବ ପରା। ହଁ, ମେଷ ପାଳକ ନିଆଁ ଜାଳିଥିଲେ, ଶୀତ ହଉଥିଲା। ତମକୁ ଏବେ ଶୀତ ହଉଛି ବୋଲି ଯୀଶୁଙ୍କ ଜନ୍ମରେ ଶୀତ ଜବରଦସ୍ତି ନାଇଁ। ସତ୍ୟ ଜ୍ଞାତ ହେବ, ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟତା ଜାଣିବାକୁ ପଡିବ। ଯୀଶୁଙ୍କର ଜନ୍ମ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଆସିଲେ। ଯୀଶୁଙ୍କର ଜନ୍ମ ସତ୍ୟ ଅଟେ, ଐତିହାସିକ ଅଟେ, ଶାସ୍ତ୍ର ସମ୍ମତ ଅଟେ। କିନ୍ତୁ ଅନେକ ମିଥ୍ୟା ବିଷୟ ପଡି ଯାଇକରି ସତ ମିଛ ଦିଟା ମିଶିଗଲେ କଣ ହବ? ସତ ମିଛ ଦିଟା ଯଦି ମିଶିଯିବ ତାହେଲେ କଣ ହବ? ସେଟା ମିଛ କାହିଁକି? ସତଟା ବି ମିଛ ହେଇଯିବ। ପ୍ରଭୁଙ୍କର ସତ୍ୟତା ଭିତରେ ମିଥ୍ୟା ପଶିଯାଇଛି। ଲୋକମାନେ ପର୍ବ ବେଶୀ ପାଳନ କରୁଛନ୍ତି କାହିଁକି? ବାଇବେଲରେ ଲେଖା ହେଇଛି, ମତେ ସ୍ମରଣ କରିବା ନିମନ୍ତେ ଏହା କର। ହାଲେଲୁୟା। ଯୀଶୁ କହିଲେ, ମତେ ସ୍ମରଣ କରିବା ନିମନ୍ତେ ଏହା କର। କଣ କର? ମୋର ଜନ୍ମଦିନ ପାଳ କହିଲେ କି? ମତେ ସ୍ମରଣ କରିବା ନିମନ୍ତେ କେକ୍ କାଟ କହିଲେ କି? ମତେ ସ୍ମରଣ କରିବା ନିମନ୍ତେ ଷ୍ଟାର ଝୁଲାଅ କହିଲେ କି? ଗଛ ଲଗାଅ କହିଲେ କି? ନୂଆ ଡ୍ରେସ ପିନ୍ଧ କହିଲେ କି? ମତେ ସ୍ମରଣ କରିବାକୁ ଯଦି ଚାହୁଁଛ, ଗୋଟିଏ ବିଷୟ କର। କଣ? ପ୍ରଭୁ ଭୋଜ କର। ହାଲେଲୁୟା। ରୁଟି ନେଲେ, ଭାଙ୍ଗିଲେ, କହିଲେ, ଏହା ମୋର ଶରୀର, ଅନେକଙ୍କ ପରିତ୍ରାଣ ନିମନ୍ତେ, ମତେ ସ୍ମରଣ କରିବା ପାଇଁ ଏହା କର। ପାନପାତ୍ର ନେଲେ, ଢାଳିଲେ, କହିଲେ, ଅନେକଙ୍କ ମୁକ୍ତି ନିମନ୍ତେ ପାତିତ ନୂତନ ନିୟମ ରକ୍ତ, ମତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁ ଭୋଜ କର। ପ୍ରଭୁ ଭୋଜ କିଏ କିଏ କରିପାରିବ? ଅଛ କିଏ କଲା ପରି? ସମସ୍ତେ କରିପାରିବେ ନାହିଁ। ପ୍ରଭୁ ସମସ୍ତେ କରିପାରିବେ? ମଦ ପିଇକିରି ଆସି ପ୍ରଭୁ ଭୋଜ କରିପାରିବେ? ଝଗଡ଼ା କରିକି ପ୍ରଭୁ ଭୋଜ କରିପାରିବେ? ମିଛ କହିକି ପ୍ରଭୁ ଭୋଜ କରିପାରିବେ ନାଇଁ। ଅସଲି ଈଶ୍ୱରଙ୍କ ସନ୍ତାନ ମାନେ, ଯିଏ ପାପ କ୍ଷମା ପାଇଛି, ଯିଏ ଜଳରେ ବାପ୍ତିସ୍ମ ନେଇଛି, ଯିଏ ପ୍ରଭୁଙ୍କୁ ସାକ୍ଷୀ ହେଇଛି, ସିଏ ହିଁ ପ୍ରଭୁ ଭୋଜରେ ସାମିଲ ହେଇପାରିବ। ସମସ୍ତେ ପ୍ରଭୁ ଭୋଜ ନେଇପାରିବେ କି ଆଜ୍ଞା? ସମସ୍ତଙ୍କୁ ପ୍ରଭୁ ଭୋଜ ଦିଆଯିବ କି? ତାମାନେ ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରି ପାରିବେ ନାହିଁ। ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଗୋଟେ ଯୋଗ୍ୟତା ଅଛି। ହାଲେଲୁୟା। ପ୍ରଭୁ ଭୋଜରେ ପ୍ରଭୁଙ୍କୁ ସ୍ମରଣ କରୁଛୁ ତ ପ୍ରଭୁ ଭୋଜ କରିବା ପାଇଁ ଗୋଟେ ଯୋଗ୍ୟତା ଅଛି। ଖ୍ରୀଷ୍ଟମାସରେ କି ଯୋଗ୍ୟତା ଅଛି? ମଦ ପିଇବା ଲୋକ ମଧ୍ୟ ଯୀଶୁ ତୁମକୁ ପ୍ରେମ କରନ୍ତି ନାକି? ବ୍ୟଭିଚାର କରିବା ଲୋକ ଯୀଶୁ ତୁମକୁ ପ୍ରେମ କରନ୍ତି, ଝଗଡ଼ା କରିବା ଲୋକ ଯୀଶୁ ତୁମକୁ ପ୍ରେମ କରନ୍ତି। ଏଇଟା ଯୀଶୁଙ୍କୁ ସ୍ମରଣ ପାଇଁ ଯୋଗ୍ୟତା ନୁହେଁ। ପ୍ରଭୁ ଭୋଜରେ ସାମିଲ ହେବା ଆଗରୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ସେହିପରି ଭାବରେ ଯୋଗ୍ୟ ଭାବରେ ଏଥିରେ ସାମିଲ ହେଉ। ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ହେଲେ ନିଜକୁ ପରୀକ୍ଷା କରିବାକୁ ପଡିବ। ବଡ ଦିନ କଲା ବେଳକୁ କେତେ ନିଜକୁ ପରୀକ୍ଷା କରୁଛୁ, କେତେ ପାପ ପାଇଁ ଅନୁତାପ କରୁଛୁ? ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ମୁଁ ଜନ୍ମି ଅଛି, ପ୍ରଭୁ ଯୀଶୁ କହିଲେ।
ସତ୍ୟତା ଜାଣିବା ଦରକାର। ଅନେକ ବିଷୟ ଅଛି ବାଇବେଲ, ୟା ପଛରେ କାହାଣୀ କଣ, କେମିତି ଆସିଗଲା, ଡିସେମ୍ବର 25 ଯୀଶୁଙ୍କର ଜନ୍ମ ତାରିଖ କି ନୁହେଁ କି? ଅନେକ ପ୍ରଶ୍ନ ଅଛି। ହେଲେ ଆସିଲା କେମିତି? ପୂର୍ବପୁରୁଷରୁ ମାନି ଆସୁଛନ୍ତି ଯେ ତମର ସେ ପୂର୍ବପୁରୁଷ ଖ୍ରୀଷ୍ଟିଆନ ନଥିଲେ, ସେମାନେ ବାବିଲୋନର ଦେବତାକୁ ପୂଜା କରୁଥିଲେ, ସେମାନେ ପାଳି ଆସିଲେ ତମେ ପାଳିଯିବ? ଆମର ପୂର୍ବପୁରୁଷ ତ ଆଉ ଅନେକ କଥା କରୁଥିଲେ, ସେଟା କରୁନା। ପୂର୍ବପୁରୁଷ ମାନଙ୍କ ରୀତିନୀତି ଅନୁସାରେ ନୁହେଁ, ରୂପା କି ସୁନାର ଦ୍ୱାରା ନୁହେଁ, କିନ୍ତୁ ନିର୍ଦ୍ଦୋଷ ନିଖୁନ୍ତ ଈଶ୍ୱରଙ୍କ ମେଷ ଶାବକଙ୍କ ପବିତ୍ର ରକ୍ତ ଦ୍ୱାରା ମୁକ୍ତ ହୋଇଅଛ ବୋଲି ବାଇବେଲରେ ଲେଖା ଅଛି। ହାଲେଲୁୟା। ପୂର୍ବପୁରୁଷ ମାନଙ୍କ ରୀତିନୀତି ପ୍ରଥା ମାନଙ୍କୁ ପରିତ୍ରାଣ ଦେବ ନାହିଁ। ପରିତ୍ରାଣ ପାଇଁ ରୀତିନୀତି ମାନିଲେ ହବ ନାହିଁ, ଯୀଶୁଙ୍କ ରକ୍ତ ଦ୍ୱାରା ପରିତ୍ରାଣ ମିଳିବ। ପ୍ରଥମ ପିତର 1 ପର୍ବରେ ଲେଖାଯାଏ, 18 ପଦ, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷ ମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ। ଆମର ଦାଦା ମାନେ କୀର୍ତ୍ତନ କରୁଥିଲେ ଆଜ୍ଞା, ଆମେ ବି କୀର୍ତ୍ତନ କରିବା। ଲାଜ ଲାଗୁନି? ଛି, କୀର୍ତ୍ତନ କରିକି ବୁଲୁଛ ତମେ। ରାତିରେ ଲୋକମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ଝଗଡା ହଉଛନ୍ତି, ଝମେଲା ହଉଛନ୍ତି, କି ଖୁସି କି ଆନନ୍ଦ। ଖାଲି ଡିସେମ୍ବର କାହିଁ କୀର୍ତ୍ତନ କରୁଛ? ଜାନୁଆରୀ ନଭେମ୍ବର କାହିଁ କୀର୍ତ୍ତନ କରୁନ? ଏତେ ଯଦି ପ୍ରଭୁ ପାଇଁ ଉଦ୍ୟୋଗୀ, ଯାଅ ଟିକେ ସୁସମାଚାର ପ୍ରଚାର କର, ଯାଅ ଟିକେ ସାକ୍ଷ୍ୟ ଦିଅ, ଜୀବନକୁ ସଜାଡ଼। କୀର୍ତ୍ତନ କରିକି ଖାଲି ଜମ୍ପ କଲେ ହବ କି? ଖାଲି କୀର୍ତ୍ତନ କରିକି ନାଚିଲେ, ପାଟି କଲେ ହାଲ୍ଲା ସେଟା ବି। ଆଜିକାଲି ତ ମେଢ ସଜାଉଛନ୍ତି, ଆମ ସାହିର ମେଢ, ତମ ସାହିର ମେଢ, କୋଉ ମଣ୍ଡଳୀର ମେଢ ବେଶୀ ସୁନ୍ଦର ହେଉଛି ରେ, ବୁଲି ବୁଲି ଆହୁରି ଯିବେ, ଦେଖିବେ, ଫଟୋ ଉଠେଇବେ, ସେଲଫି, ସବୁ ସେଲଫି, ସବୁ ସେଲଫି ଫଟୋ ଉଠେଇକିରି, ଓ ସତେ ଯେମିତି ସ୍ୱର୍ଗକୁ ପହଞ୍ଚିଯିବ ସେ ସେଲଫି। ତୁମମାନଙ୍କର ନିରର୍ଥକ ପିତୃପୁରୁଷ ମାନଙ୍କର ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ହାଲେଲୁୟା। ଆଜି ଆନନ୍ଦ କରିବାର ଅଛି ଯଦି ମୁକ୍ତି ପାଇକିରି ଆନନ୍ଦ କରିବା, ପାପ କ୍ଷମା ପାଇକିରି ଆନନ୍ଦ କରିବା। ବାକ୍ୟ ଲେଖାଯାଏ ଲୂକ 15 ପର୍ବ 7 ପଦ, 15 ପର୍ବ 10 ପଦରେ, ମୁଁ ତୁମମାନଙ୍କୁ କହୁଛି ସେହିପରି ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ହାଲେଲୁୟା। ବାସ୍ତବ ଆନନ୍ଦ, ବାସ୍ତବ ପର୍ବ କୋଉଟା? ଯେତେବେଳେ ଜଣେ ଫେରି ଆସେ। ଅପବ୍ୟୟୀ ପୁତ୍ର ଫେରିବାରୁ ପର୍ବ ହେଲା। କଦାଚାରରେ ଉଡେଇଲେ ପର୍ବ ହବ ନାହିଁ, ବେଶ୍ୟାମାନଙ୍କ ସହିତ ଉଡେଇଲେ ପର୍ବ ହବ ନାହିଁ, ମଦ୍ୟପାନରେ ନିଶାରେ କଦାଚାରରେ ଟଙ୍କା ଖର୍ଚ୍ଚ କଲେ ପର୍ବ ହେବ ନାହିଁ। ଅନୁତାପ କରି ଚେତନା ପାଇ ପାପ କ୍ଷମା ମାଗି ଫେରି ଆସିଲେ ପର୍ବ ହବ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ସମାଜ, ସମଗ୍ର ପୃଥିବୀ ଯୀଶୁଙ୍କର ଜନ୍ମକୁ ଗୋଟେ ମଜାକ ବନେଇ ଦେଇଛନ୍ତି, ହସି ମଜାକ ବନେଇ ଦେଇଛନ୍ତି। ମେଲୋଡି ହବ, ଡ୍ରାମା ହବ, ସବୁ ହବ, କିନ୍ତୁ ମନ ପରିବର୍ତ୍ତନ ହବ ନାହିଁ। ଦେଖି, ସବୁ ହବ କିନ୍ତୁ ମନ ପରିବର୍ତ୍ତନ ହବ ନାହିଁ। ଏଇଟା ଅତି ବିଡ଼ମ୍ବନାର ବିଷୟ ଅଟେ। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ହେଲାଣି। ସେ ଚିହ୍ନ ଦେଇଛନ୍ତି, ଗୋଟିଏ ସ୍ତ୍ରୀ ବିଷୟରେ କହିଛନ୍ତି, ସୂର୍ଯ୍ୟ ପରିହିତା ସ୍ତ୍ରୀ, ପାଦ ତଳେ ଚନ୍ଦ୍ର, ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ପ୍ରସବ କରିବା ନିମନ୍ତେ ଆର୍ତ୍ତସ୍ୱର କରୁଛି। ଏଇ ସ୍ତ୍ରୀ କିଏ? ଏଇଟା ମରିୟମ ନୁହେଁ, ଏଇଟା ହଉଛି ଅସଲ ମଣ୍ଡଳୀ ରୂପ ସ୍ତ୍ରୀ। ଏଇ ମଣ୍ଡଳୀ, ପ୍ରଭୁଙ୍କର ମଣ୍ଡଳୀ ଏଇ ପ୍ରକାର ହବା ଦରକାର, ସୂର୍ଯ୍ୟ ପରିହିତା ସ୍ତ୍ରୀ ଲୋକ। ସୂର୍ଯ୍ୟ ପରିହିତା ସ୍ତ୍ରୀ ବୋଲି କହିଲେ କଣ? ସୂର୍ଯ୍ୟ ବୋଲି କହିଲେ ଧର୍ମ ରୂପ ସୂର୍ଯ୍ୟ। ଯୀଶୁଙ୍କର ନାମ, ଯୀଶୁଙ୍କର ଉପମା ସୂର୍ଯ୍ୟ। ଅର୍ଥାତ୍ ମଣ୍ଡଳୀ ଯୀଶୁଙ୍କୁ ପିନ୍ଧିଥିବା ଦରକାର। ଯୀଶୁଙ୍କୁ ପିନ୍ଧିବାର ଅର୍ଥ କଣ? ଶାସ୍ତ୍ରରେ ଲେଖାଯାଏ, ତୁମେମାନେ ଯେତେ ଜଣ ଖ୍ରୀଷ୍ଟ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ତାହାଙ୍କୁ ପରିଧାନ କରିଅଛ। ବାପ୍ତିସ୍ମ ଦେଇଥିବା ଦରକାର।
ଖ୍ରୀଷ୍ଟମାସ ପର୍ବ ପାଳନ କରିବୁ ଆଜ୍ଞା, ନୂଆ ଡ୍ରେସ ପିନ୍ଧିବୁ ଆଜ୍ଞା, କେକ୍ ଖାଇବୁ ଆଜ୍ଞା, କିନ୍ତୁ ବାପ୍ତିସ୍ମ ନେବୁ ନାହିଁ, ନେବୁ ନାହିଁ। କଣ କରିବ ଦେଖ, ଆମେ ବାପ୍ତିସ୍ମ ନେବୁ ନାହିଁ, ଯାହା କରିବାର ଅଛି କର। ପ୍ରଭୁ କହିବେ ଯା ସିଆଡ଼େ। ପର୍ବ ପାଳି ପାଳି ତୁମର ନେବଲ ବଂଶୀର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହେବ। ଏ ଗୀତ, ବାଜା, ମ୍ୟୁଜିକ, ଡ୍ରାମା, ମେଲୋଡି ସବୁ ପାର୍ଟି କୁଆଡେ ଯିବ? ନରକକୁ ଯିବ। ସାବଧାନ, ମନ ପରିବର୍ତ୍ତନ କରିବା ଦରକାର, ବାପ୍ତିସ୍ମ ନେବା ଦରକାର, ଯୀଶୁଙ୍କୁ ପରିଧାନ କରିବା ଦରକାର।
Hallelujah.
ହାଲେଲୁୟା। ବାପ୍ତିସ୍ମ ନେଇ ଯୀଶୁଙ୍କୁ ପରିଧାନ କରିବା ଦରକାର। ପାଦ ତଳେ ଚନ୍ଦ୍ର, ସେ ଠିଆ ହେବା ଦରକାର। ପାଦ ଚନ୍ଦ୍ର ଉପରେ ପାଦ, ଚନ୍ଦ୍ର ବୋଲି କହିଲେ ଅନୁଗ୍ରହର ପ୍ରତୀକ।
Hallelujah.
ଅନୁଗ୍ରହରେ ଠିଆ ହେବା, ନିଜର ବଳରେ, ନିଜର ଗର୍ବରେ, ନିଜ ଦର୍ପରେ ଲୋକ ଦେଖାଣିଆ ପାଇଁ ନୁହେଁ, ଅନୁଗ୍ରହରେ ଠିଆ ହେବା।
Amen. Hallelujah.
Hallelujah.
Praise the Lord.
ମୁଁ ଯାହା ହୋଇଅଛି ଈଶ୍ୱରଙ୍କ ଅନୁଗ୍ରହରୁ ହୋଇଅଛି।
Amen.
ମୁଁ ଯାହା କରିଅଛି ତାହାଙ୍କ ଅନୁଗ୍ରହ ଦ୍ୱାରା କରିଅଛି।
Hallelujah.
ମଣିଷର ଗର୍ବ ଗୌରବରେ ଠିଆ ହେଇଥିବା ଲୋକ ପ୍ରଭୁଙ୍କର ମଣ୍ଡଳୀ ନୁହେଁ, ଅନୁଗ୍ରହରେ ଠିଆ ହେଇଥିବା ଦରକାର। ହାଲେଲୁୟା। ତାହାଙ୍କ ମସ୍ତକରେ ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ଆଜି ମଣ୍ଡଳୀର ମସ୍ତକ, ମଣ୍ଡଳୀର ମସ୍ତକ ବୋଲି କହିଲେ ଖ୍ରୀଷ୍ଟଙ୍କୁ ଦର୍ଶାଏ। ଖ୍ରୀଷ୍ଟଙ୍କର ଦ୍ୱାଦଶ ନକ୍ଷତ୍ର ବୋଲି କହିଲେ ପ୍ରେରିତିକ ସେବକ ମାନଙ୍କୁ ବୁଝାଏ, ପ୍ରେରିତିକ ଉପଦେଶକୁ ବୁଝାଏ। ଯୋଉ ମଣ୍ଡଳୀରେ ଉପଦେଶ ଥିବ, ଶିକ୍ଷା ଥିବ। ଆଜି ଅନେକ ମଣ୍ଡଳୀରେ ସବୁ ଅଛି, ହେଲେ ଶିକ୍ଷା ନାହିଁ।
Hallelujah.
ଦାନ ଅଛି, ଡ୍ରାମା ଅଛି, ସାକ୍ଷ୍ୟ ଅଛି, ଗୀତ ଅଛି, ଆଉ କିଟି ପାର୍ଟି ଅଛି, ମୀନା ବଜାର ଅଛି, ପିକନିକ ଅଛି, ଅମୁକ ଅଛି। ଏବେ ପିଲାମାନେ କହୁଥିଲେ ଆମେ କୁଆଡେ ଯିବୁ?
ଗଣ୍ଡାହାତୀ।
ଗଣ୍ଡାହାତୀ ପିକନିକ ଖାଇବାକୁ ଯିବୁ।
Hallelujah.
ସବୁ କର, ଶିକ୍ଷା ବି ରଖ।
Hallelujah.
Hallelujah. ଶିକ୍ଷା ମସ୍ତକରେ ରହିବା ଦରକାର, ଶିରଧାର୍ଯ୍ୟ କରିବା ଦରକାର।
Amen.
ଯୋଉ ଶିକ୍ଷା ମଣ୍ଡଳୀରେ ଦିଆଯାଉଛି ତାକୁ ମସ୍ତକରେ ରଖିବା ଦରକାର। ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ, ଶିକ୍ଷା ମୁକୁଟ ପରି ହେବା ଦରକାର। ମୁକୁଟ ବୋଲି କହିଲେ ଗୌରବ, ଆଦରର ପାତ୍ର। ଶିକ୍ଷାକୁ ମସ୍ତକରେ ଗ୍ରହଣ କରିବା ଦରକାର। ସାଧୁମାନଙ୍କର ଶିକ୍ଷା, ପ୍ରେରିତ ମାନଙ୍କ ଶିକ୍ଷା, ଯୀଶୁଙ୍କର ଦାସମାନଙ୍କର ଅସଲ ଶିକ୍ଷା ମସ୍ତକରେ ମୁକୁଟ ପରି ଶୋଭା ପାଇବ।
Hallelujah.
ଶିକ୍ଷା ଥିଲେ ମୁକୁଟ ଥିବ, ଶିକ୍ଷା ନଥିଲେ ମୁକୁଟ ବିହୀନ କି ଲାଭ? ଦ୍ୱାଦଶ ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ସେ ଗର୍ଭବତୀ ହୋଇଅଛନ୍ତି। ଏଇଟା ଶେଷ କାଳର ଲକ୍ଷଣ। ମଣ୍ଡଳୀର ଗର୍ଭ ବୋଲି କହିଲେ କଣ, ଏଇଟା ଅନେକ ଲୋକ ବୁଝିପାରନ୍ତି ନାହିଁ। ସେ ପରା ସତୀ କନ୍ୟା, ସେ କେମିତି ଗର୍ଭବତୀ ହେବେ, ଏଇଟା ତ ବୁଝିପାରୁନ। ଏଇ ଗର୍ଭ ବୋଲି କହିଲେ ଶାରୀରିକ ଗର୍ଭ ନୁହେଁ, ଏଇ ଗର୍ଭକୁ ଆତ୍ମିକ ଅନୁଭବ ଅଟେ।
Hallelujah. Praise the Lord.
ଗାଲାତୀୟ 4 ପର୍ବ 19 ପଦରେ ଲେଖାଯାଏ, ଗାଲାତୀୟ 4 ପର୍ବ 19 ପଦରେ ଲେଖାଯାଏ ଆଜ୍ଞା, ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ପୁନର୍ବାର ତୁମମାନଙ୍କ ନିମନ୍ତେ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
Hallelujah.
Hallelujah. Paul ମଣ୍ଡଳୀ ପାଇଁ ପ୍ରସବ ବେଦନାରେ ବ୍ୟଥିତ ହଉଛନ୍ତି। ପାଉଲ ଗୋଟେ ସ୍ତ୍ରୀ ଲୋକ ନା ପୁରୁଷ ଲୋକ ଆଜ୍ଞା?
ପୁରୁଷ ଲୋକ।
ପୁରୁଷ ଲୋକର ଗର୍ଭ ହବ କି? ହଁ ହବ। ଶାରୀରିକ ଗର୍ଭ ନାହିଁ, ଆତ୍ମିକ ଅନୁଭବ।
Amen. Hallelujah.
Hallelujah. ଏଇ ଗର୍ଭ ବୋଲି କହିଲେ ଶାରୀରିକ ଗର୍ଭ ନୁହେଁ।
Hallelujah.
ଏଇ ମଣ୍ଡଳୀର ଗର୍ଭ ବୋଲି କହିଲେ ଶାରୀରିକ ଗର୍ଭ ନୁହେଁ, ଏକ ଆତ୍ମିକ ଅନୁଭବ, ଆର୍ତ୍ତନାଦର ଅନୁଭବ। କାହିଁକି? ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ମୂର୍ତ୍ତିମାନ ହେବାକୁ ପଡିବ। ଖାଲି ଖ୍ରୀଷ୍ଟିଆନ ହେଲେ ହବ ନାହିଁ, ଭିତରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେବା।
Amen. Hallelujah.
Hallelujah. ଅନେକ ଲୋକ, people grow in church, they do not grow in Christ. ଅନେକ ଲୋକ ମଣ୍ଡଳୀରେ ସହଭାଗିତାରେ ବଢୁଛନ୍ତି। କେତେ ଦିନର ସହଭାଗିତା ଆସିଲାଣି ଆଜ୍ଞା? 5 ବର୍ଷ ହେଲାଣି, 10 ବର୍ଷ ହେଲାଣି। ହେଲେ ଖ୍ରୀଷ୍ଟଙ୍କ ଠାରେ କେତେ ବଢିଛ? 5 ଇଞ୍ଚ, 10 ଇଞ୍ଚ ଏକା ବଢିଛି। ମଣ୍ଡଳୀ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ପାଇବା ପାଇଁ ଆମକୁ ସାହାଯ୍ୟ କରେ।
Amen. Hallelujah.
ଖ୍ରୀଷ୍ଟ ଆମମାନଙ୍କ ଅନ୍ତରେ ମୂର୍ତ୍ତିମାନ ହେବା ଦରକାର। ଏଇ ଗର୍ଭ ବୋଲି କହିଲେ ବାକ୍ୟ ଲେଖାଯାଏ, ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରେ ମୂର୍ତ୍ତିମାନ ହେବା ପର୍ଯ୍ୟନ୍ତ ମୁଁ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରୁଛି, ପ୍ରସବ ବେଦନାରେ ବ୍ୟଥିତ ହେଉଛି। ହାଲେଲୁୟା। ଆଉ ସେ ଗର୍ଭ ସବୁଦିନ ରହେ ନାହିଁ। ସମୟ ପୂର୍ଣ୍ଣ ହେଲେ ଗର୍ଭ ପୂର୍ଣ୍ଣ ହେଇଯାଏ ଆଉ ସନ୍ତାନ ଜନ୍ମ ହେଇଯାଏ।
ଆଜ୍ଞା, ଏବେ ସନ୍ତାନ ଜନ୍ମ ହେବାର ସମୟ ସନ୍ନିକଟ। ପ୍ରକାଶିତ ବାକ୍ୟ 12 ପର୍ବ ଲେଖାଯାଏ, ଆଉ ସେଇ ସ୍ତ୍ରୀ ଲୋକ ଏପରି ଜଣେ ସନ୍ତାନକୁ ପ୍ରସବ କଲେ, ଲେଖାଯାଏ ଯେ ସମସ୍ତ ଜାତିକୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବେ, ଏପରି ଗୋଟିଏ ପୁତ୍ର ସନ୍ତାନକୁ ସେ ଜାତ କଲେ ବୋଲି ଲେଖାଯାଏ। ମୂଳ ଭାଷାରେ ଏପରି ଗୋଟିଏ ପୁରୁଷ ସନ୍ତାନକୁ ଜାତ କଲେ, ଆଉ ସେଇ ସନ୍ତାନ ଈଶ୍ୱରଙ୍କ ଛାମୁକୁ, ତାହାଙ୍କ ସମ୍ମୁଖକୁ, ଈଶ୍ୱରଙ୍କ ସିଂହାସନକୁ ଉଠାଇ ନିଆଗଲେ ବୋଲି ଲେଖାଯାଏ। ଏଟା ରାପଚରକୁ ଦର୍ଶାଏ। ପ୍ରଭୁଙ୍କର ଗୁପ୍ତ ଆଗମନ ବେଳେ ପ୍ରଭୁଙ୍କର ସାଧୁ ସିଦ୍ଧ ମଣ୍ଡଳୀକୁ ପ୍ରଭୁ ଏ ପୃଥିବୀରୁ ଉଠାଇ ନେବେ, ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହେବେ। ବିଜୟୀ ମଣ୍ଡଳୀ ତାହାଙ୍କ ସିଂହାସନରେ ତାହାଙ୍କ ସହିତ ରାଜତ୍ୱ କରିବେ। ହାଲେଲୁୟା। ଚିହ୍ନ ଦେବେ ପ୍ରଭୁ, ଆପେ ଏକ ଚିହ୍ନ ଦେବେ। ପ୍ରଥମ ଆଗମନରେ ଗୋଟେ ଚିହ୍ନ ଦେଲେ, ଏବେ ଦ୍ୱିତୀୟ ଆଗମନ ସନ୍ନିକଟ ହେଲାଣି, ଦ୍ୱିତୀୟ ଆଗମନ ପାଇଁ ଚିହ୍ନ ଦେଇଛନ୍ତି। ସେଇ ଚିହ୍ନ ଆଉ କିଏ ନୁହନ୍ତି, ଆପଣ ମୁଁ ସେଇ ଚିହ୍ନ ହେବାକୁ ପଡିବ। ମଣ୍ଡଳୀ ସେଇ ଚିହ୍ନ ହେବାକୁ ପଡିବ। ଏଇ ମଣ୍ଡଳୀ ସିଦ୍ଧ ହେଲେ ପ୍ରଭୁଙ୍କ ଆଗମନ ବେଳେ, ଦ୍ୱିତୀୟ ଆଗମନ ବେଳେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ ଆଉ ଖ୍ରୀଷ୍ଟଙ୍କ ସହିତ ମଧ୍ୟାକାଶରେ ମିଳିତ ହେବ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ଜଗତର ପର୍ବ ତ ସରିଗଲା, 25 ତାରିଖ ସରିଲେ ତାପରେ ବାସି ହେଇଗଲା, ନାଇଁ କି? କିନ୍ତୁ ଗୋଟେ ପର୍ବ ଆସୁଛି ଯୋଉଟା କେବେ ବାସି ହବ। ହାଲେଲୁୟା। ସେଇ ପର୍ବ ପାଇଁ ଆମେ ପ୍ରସ୍ତୁତ ହେଉ। ପ୍ରଭୁଙ୍କର ଆଗମନ ସନ୍ନିକଟ ହେଲାଣି। ଆମେ ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ଟିକେ ହୃଦୟରେ ଧ୍ୟାନ କରିବା। ପ୍ରଭୁ, ତୁମେ ମୋ ଅନ୍ତରରେ ବୃଦ୍ଧି ପାଅ, ଖ୍ରୀଷ୍ଟ ମୋ ଅନ୍ତରରେ ମୂର୍ତ୍ତିମାନ ହୁଅ। ପ୍ରଭୁ, ତୁମରି ଆଗମନ ପାଇଁ ମତେ ସିଦ୍ଧ କର, ତୁମରି ଦ୍ୱିତୀୟ ଆଗମନ ପାଇଁ ମତେ ଚିହ୍ନ ସ୍ୱରୂପ କର। Hallelujah, hallelujah, hallelujah. ମୁଖ ଖୋଲି ପ୍ରାର୍ଥନା କରିବା, ପ୍ରଭୁଙ୍କର ଧନ୍ୟବାଦ ଦେବା। ଧନ୍ୟବାଦ ପିତା। Thank you Jesus. ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। Hallelujah. Holy, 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 holy. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Shidamana Rabani Bitudamana Ribakadabani Saka Dubai Rabani Ribikadabani. Hallelujah, hallelujah, hallelujah. Thank you, Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Hallelujah, hallelujah. Hallelujah, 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 hallelujah. ତୁମମାନଙ୍କ ଅନ୍ତରରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେବା ପର୍ଯ୍ୟନ୍ତ ମୁଁ ପ୍ରସବ ବେଦନାରେ ବ୍ୟଥିତ ହେଉଛି। ଖ୍ରୀଷ୍ଟ ଅନ୍ତରରେ ମୂର୍ତ୍ତିମାନ ହୁଅନ୍ତୁ। Hallelujah, hallelujah. Thank you, Lord. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ, ତୁମେ ଗୌରବନୀୟ, ସମ୍ଭ୍ରମଣୀୟ, ମହିମା ପାଅ ପିତା। Hallelujah, hallelujah, hallelujah. ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ପିତା। Thank you, Jesus. Hallelujah. ବାକ୍ୟରେ